ଚିକି ଆଉ କେବେ ବି ଫେରିବେନି ଆଣ୍ଟି। ନା ଜୋର ଖରାରେ ବର୍ଷା ହେଲେ, ନା ଆକାଶରେ ବାଦଲ ଗର୍ଜିଲେ, ଫେରିବେନି ମୋ ଚିକି, ଆଉ ଫେରିବେନି।
ହେଲେ ଚିକିର ହତ୍ୟାକାରୀ ବି ରହିବା କଥା ନୁହେଁ ରାମ। ଚିକି କାହା ପାଇଁ ମରିଛି ସେ କଥା ତମେ ଭଲ ଭାବରେ ବୁଝି ସାରିଥିବ ରାମ। ତାହେଲେ ତମେ ତାକୁ ଶାସ୍ତି ଦିଅ। ମୁଁ ଚାହୁଁଛି ମୋ ଝିଅର ପ୍ରତିଶୋଧ ତମେ ପୁରା କର। ତାକୁ ବି ସେଇ ମୃତ୍ୟୁ ଦିଅ ଯାହା ସେ ଡିଜର୍ଭ କରୁଛି। ତା ସତ ପୁରା ପରିବାର ସାମ୍ନାକୁ ଆଣିକି ମୋ ଝିଅର ଆତ୍ମାକୁ ଶାନ୍ତି ଦିଅ। ତାପରେ ହୁଏତ ଗୋଟେ ମା ତମକୁ କ୍ଷମା କରିପାରେ। ରାମ, ମୋ ଚିକି ତମକୁ ବହୁତ ବିଶ୍ୱାସ କରିଥିଲା, ତମକୁ ତାର ସବୁ କିଛି ମାନିଥିଲା। ତମେ ଏମିତି ତା ବିଶ୍ୱାସକୁ ଭାଙ୍ଗି ଦେଇ ପାରିବନି। ମୋ ଝିଅ ମୃତ୍ୟୁର ତମକୁ ପ୍ରତିଶୋଧ ନେବାକୁ ହବ। ଆଉ ସେଥିପାଇଁ ଯାହା କରିବାର ଅଛି କର, ହେଲେ ସେ ନିଶାର ସତ ସମସ୍ତଙ୍କ ସାମ୍ନାକୁ ଆଣ। ତାପରେ ହୁଏତ ଏ ମା ତମକୁ କ୍ଷମା କରିବ।
ତୋରି ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।